Hello YouTube family, welcome to my new blog. ଆଜି ହେଉଛି ଶନିବାର, ତ ବହୁତ ଦିନ ହେଲାଣି ମୋ ବ୍ଲଗ୍ ଆସୁନଥିଲା, ତ ଟାଇମ୍ ହେଉନଥିଲା। ଆକ୍ଚୁଆଲି ଅଫିସ୍ କାମରେ ଟିକେ ବ୍ୟସ୍ତ ଥିଲି, ତ ଟାଇମ୍ ହେଉନଥିଲା। ଆଉ ମୋର ଗୋଟେ ଭିଡ଼ିଓ ମାନେ ଆଗରୁ ପଡ଼ିଥିଲା ବାଙ୍ଗାଲୋରରୁ ଭୁବନେଶ୍ୱର, ତାର ବହୁତ ସାରା ଭଲପାଇବା ଆପଣମାନେ ଦେଖିଛନ୍ତି। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି, Bangalore to Vizag by Volvo sleepers. ତ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା ବ୍ଲଗ୍ଟା। ଚାଲନ୍ତୁ, ଟାଇମ୍ ହେଇଗଲାଣି, ଜଲ୍ଦି ମନ୍ଦିର ଯିବା, ମନ୍ଦିର ଆସିବା, ତାପରେ ଦେଖିବା ଆଉ କ'ଣ ଖାଇ ପିଇକି ବାହାରିବା। ଆଉ
ଏବେ ବାଙ୍ଗାଲୋରରେ ବିଜେପିର ରାଲି ଚାଲିଛି, ସେଇ ଲାଗି ଏତେ ଲୋକ। ଆଉ ମେ ବି ଯେଉଁ ରାଲି ଏମାନେ ଏଇ ମନ୍ଦିରକୁ ଆସିବେ, ସେଇ ଲାଗି ପୁରା ରେଡ଼ି। ମନ୍ଦିର ଫୁଲରେ ସଜା ହେଇଛି, ଆଉ ସବୁ ଚେୟାର ଫେୟାର ପଡ଼ିଛି, ଫୁଲ ଫୁଲ ପଡ଼ିକି ଶିବ ମନ୍ଦିର ପୁରା ସଜା ହେଇଛି। ଆଉ
ଏବେ ଟାଇମ୍ ଆସି ହେଇଗଲାଣି 3ଟା, ତ ଚାଲନ୍ତୁ ଯିବା। ମୁଁ ପୁରା ବାହାର ଖାଇ ପିଇ ରେଡ଼ି ପୁରା, ଆଉ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା, କେଉଁ ଭଳିଆ ବସ୍ ଅଛି ଆମର। ଭଲ ତ ଦେଖାଯାଉଥିଲା ଫଟୋରେ, ବାକି ରିଏଲ୍ ଆଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଭଲଭୋରେ ଆଉ ସ୍ଲିପର୍, ମାନେ ସ୍ଲିପର୍ ଭଲଭୋରେ ଫାର୍ଷ୍ଟ ଟାଇମ୍। ଆଗରୁ କାଲକାଟା ଥିଲାବେଳେ ମୁଁ ଆସେ ଭଲଭୋରେ, ବଟ୍ ସିଟରରେ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ସ୍ଲିପର୍। ଦେଖାଯାଉ କେମିତି କ'ଣ ଲାଗୁଛି।
ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତ ବସ୍ ଅଲରେଡ଼ି ମାରଥାଲିରୁ ଛାଡ଼ିଦେଲା। ଆଉ VRLର ବସ୍ ଥୁଆ ହେଇଛି ଏଇଠି। ଚାଲ ବାଏ ବାଏ କହି ଯିବା ଆମେ ଆଗକୁ। ଆଉ ମୁଁ ଫାଷ୍ଟ ଆପଣମାନଙ୍କୁ ଇଣ୍ଟେରିୟର ଦେଖେଇ ଦେଉଛି ବସ୍ର, ଦେନ୍ ତାପରେ ବସ୍ର ଆଉଟସାଇଡ଼୍ ଆପଣମାନେ ଦେଖେଇବି ଭିଡ଼ିଓରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି। ଆଉ ଏପଟେ ଦୁଇଟା ଅଛି 2x1, ଉପରେ ଦୁଇଟା, ଆଉ ତଳେ ବି ଦୁଇଟା, ଆଉ ଏପଟ ସାଇଡ଼୍ ଗୋଟିଏ। ଆଉ ଏପଟେ ୟେଲୋ କଲର୍ ଦିଆହେଇଛି, ୟେଲୋ କଲର୍ କଟନ୍ ଦିଆହେଇଛି, ଆଉ ତାର ରେଷ୍ଟ ଅଛି ବ୍ଲାକ୍ କଲର୍, କାଫି ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଯିବା ପଛକୁ ଆଉ ଦେଖିବା ପୁରା ଡିଟେଲ୍ସ କେମିତି କ'ଣ ବସ୍ ପୁରା ଦେଖାଯାଉଛି। ଆଉ ଏଇଠି ଦୁଇଟା ସିଟ୍ ମଝିରେ ୟେଲୋ କଲର୍ କଟନ୍ ଦେଇଛି, ଆଉ ବ୍ୟାକ୍ ରେଷ୍ଟ ବି ଦେଇଛି ବ୍ଲାକ୍ କଲର୍, ଆଉ ହେଡ଼୍ ରୁଫ୍ ବି ଦେଇଛି ଭଲଭୋର, ଆଉ ପିଲୋ ବି ଦେଇଛି ତା ସାଙ୍ଗରେ। ଆଉ ପିଲୋରେ ବଢ଼ିଆ ସଫ୍ଟ ଅଛି। ଆଉ ମେନଲି ହେଉଛି ପିଲୋ ହେଉଛି ଭଲଭୋ ବ୍ରାଣ୍ଡିଂ। ଆଉ ଏଇଠି ଚାର୍ଜ ପାଇଁ ସର୍କିଟ୍ ଦେଇଛି, ଆଉ ମୋବାଇଲ ହୋଲ୍ଡର ବି ଦେଇଛି। ଆଉ ବାସ୍ ଇଣ୍ଟେରିୟର କାଫି ଏମିତି ଅଛି। ଆଉ ସିଟ୍ ବି କାଫି ନରମ ଅଛି, ବଢ଼ିଆ ଲାଗିଲା, ମାନେ ଯେତିକି ମୁଁ ଫିଲ୍ କରିଛି ହାତରେ। ଆଉ ଏଇଠି ଷ୍ଟୋରେଜ୍ ପାଇଁ ଦେଇଛି ଗୋଟେ ଜିନିଷ ରଖିପାରିବେ, ଆଉ ତାକୁ ଲେଦର ବି ତା ଚାରିପଟେ ଦେଇଛି, କାଫି ପ୍ରିମିୟମ୍ ଦେଖାଯାଉଛି। ଏପଟେ ଏସିର ବି ଅଛି, କନେକ୍ସନ୍ ଅଛି। ଆଉ ଏଇଠି ରିଡ଼ିଂ ମ୍ୟାପ୍ ପାଇଁ ବି ସୁଇଚ୍ ଅଛି, ବଟ୍ ଜଳୁନି, ସେଇଟା ଅଲଗା କଥା। ବଟ୍ ଏଇଟା ରିଡ଼ିଂ ଲାଇଟ୍ ବି ଅଛି, ଆପଣ ଲାଇଟ୍ ଦେଇପାରିବେ। ଆଉ ଦୁଇଟା ସୁଇଚ୍, ଗୋଟେ ରିଡ଼ିଂ ଲାଇଟ୍ ପାଇଁ ଅଛି, ଆଉ ଗୋଟେ ନର୍ମାଲି ଲାଇଟ୍ ବି ଆପଣ ଜଳାଇ ପାରିବେ, କିଛି ପ୍ରୋବ୍ଲେମ୍ ହେଲା, ବଟ୍ ସେଟା ଜଳୁନି। ଆଉ ଏପଟେ ବି ସେଇଭଳିଆ ପୁରା ସେମ୍ ଟୁ ସେମ୍, ସେପଟେ ଯାହା ଦେଖିଲେ ଏପଟେ ପୁରା ସେଇଆ ଅଛି। ଆଉ କାଫି ଭଲ ଲାଗୁଛି, ବାକି ବସ୍ ଚାଲିଲେ ଜଣାପଡ଼ିବ କେମିତି କ'ଣ ଅଛି। ସବୁଠାରୁ ବଡ଼ କଥା ହେଲା ଇଞ୍ଜିନ୍। ଆପଣ ଜାଣିଛନ୍ତି ଭଲଭୋର ଇଞ୍ଜିନ୍ ପଛରେ ରହେ, ତ ଏଇଠି ଇଞ୍ଜିନ୍ ଅଛି, ତ ସେଇ ଲାଗି ପଛ ଯେଉଁ ସିଟ୍ଟା ତାକୁ ଟିକେ ଉପରକୁ ଲିଫ୍ଟ ହେଇଛି, ଆଉ ତଳେ ଇଞ୍ଜିନ୍ଟା ଅଛି, ତ ଲିଫ୍ଟ ଟିକେ ହେଇଛି, ଆଉ ତ ଷ୍ଟେୟାର ଅଛି ଉପରକୁ ଯିବାକୁ। ଆଉ ବାକି ସବୁ ସମାନ, ଆଗ ମାନେ ଆଗରେ ଯାହା ଏପଟେ ସେଇଆ। ଆଉ ଗୋଟେ ଲୋକ ବସିଲେ ବି ତା ମୁଣ୍ଡ ବାଜିବନି, ମାନେ ହେଡ଼୍ ରୁମ୍ଟା ଠିକ୍ଠାକ୍ ଅଛି, ମାନେ ଆରାମସେ ଜଣେ କମ୍ଫର୍ଟେବଲି ବସିପାରିବ। ଆଉ welcome ପାଇଁ ଦେଇଛି ପାଣି ବୋଟଲ ଆଉ 2ଟା ସ୍ନାକ୍ ପ୍ୟାକେଟ୍ ଦେଇଛି। ଆଉ ବାସ୍ ବଢ଼ିଆ ଦେଖାହେଉଛି, କ୍ୟୁଟ୍ ଭଳିଆ। ବସ୍ର ଗୋଟେ ମିନି ଡିଜାଇନ୍ କରିଛି, କାଫି ପ୍ରିମିୟମ୍ ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ଦେଖିଲା ବେଳକୁ କ୍ୟୁଟ୍ ଲାଗୁଛି। ଆପଣମାନେ କମେଣ୍ଟ କୁହନ୍ତୁ କେମିତି ଲାଗୁଛି, ମୋତେ ତ ବଢ଼ିଆ କ୍ୟୁଟ୍ ଲାଗିଲା। ଆଉ ଚାଲନ୍ତୁ ଦେଖିବା ତାକୁ ଖୋଲିକି ତା ଭିତରେ କ'ଣ କ'ଣ ଦେଉଛନ୍ତି। ଆଉ ତା ଭିତରେ ଗୋଟେ ଜୁସ୍ ଅଛି, ବିସ୍କିଟ୍ ଅଛି, ଦେନ୍ ମିକ୍ସଚର୍ ଗୋଟେ, ଏମିତି ସବୁ ଓଭରାଲ୍ ଗୋଟେ ଅଛି। ଆଉ
ଆକ୍ଚୁଆଲି ଭଲଭୋର ଯେଉଁ ସିଟେଡ଼ ଯେତେ ମଜା ଲାଗୁଥିଲା, ସ୍ଲିପରରେ ମୋତେ ସେତେ ମଜା ଲାଗୁନି। ମେ ବି ମୋତେ ସିଟେଡ଼ ପସନ୍ଦ, ସେଇ ଲାଗି। ଆଉ ମୁଁ ଆପଣମାନଙ୍କୁ ବସ୍ର ବାହାର ଦେଖେଇନି, ଚାଲନ୍ତୁ ଯିବା ଦେଖିକି ଆସିବା କେମିତି କ'ଣ ଦେଖାଯାଉଛି ବସ୍। ଏଇଟା ହେଉଛି ପୁରା ବସ୍। ଆଉ ବାସ୍ ଭଲଭୋର ଅଛି, ହାଇଟ୍ ବଢ଼ିଆ ଅଛି ବସ୍ର। ସାଇଡ଼୍ରେ ଆଉ ଗୋଟେ ବସ୍ ଲାଗିଛି, ସେଇ ଲାଗି ଭଏସ୍ଟା ଏତେ କ୍ଲିୟର୍ ଆସୁନଥିବ। ଆଉ ବଟ୍ ବଢ଼ିଆ କଥା ହେଲା OD 18, ମାନେ ଓଡ଼ିଶା ଗାଡ଼ି, ବଟ୍ ଆନ୍ଧ୍ରା ମାଲିକ ଚଲାଉଛି ଆଉ OD। ଆଉ ଏଇଟା ବି ହେଉଛି ଆମର 9600 ଭଲଭୋ। ଆଉ ବସ୍ ବ୍ୟାକ୍ ସାଇଡ଼୍ଟା କାଫି ଏମିତି ଦେଖାହେଉଛି, ବାକି ହାଇଟ୍ ଅଛି ବଢ଼ିଆ ବସ୍ର। ଆଉ ଚାଲନ୍ତୁ ଆଗକୁ ଯିବା, ଆଗର ଫ୍ରଣ୍ଟଟା ବି ଦେଖେଇବି। ଏଇ ଗୋଟେ ଗାଡ଼ିରେ କ'ଣ ଲୋଡ଼୍ ହେଉଛି ଜିନିଷ। ଆଉ ସାର୍ ରତନ ଟାଟା ଏକ୍ସପ୍ରେସ୍। ଆଉ ଏଇଟା ହେଉଛି ଆମର ଆଉ 32।
ଏବେ ଆସି ପହଞ୍ଚିଗଲେ କୋଲାରର ଟୋଲ୍ ଗେଟ୍। ଆଉ ଚାଲନ୍ତୁ ଏଇ ଟୋଲ୍ ଗେଟ୍ ପାର ହେଇସାରିଲା ପରେ ଦେଖିବା କ'ଣ ହେଉଛି। ଏଇଟା ହେଉଛି ନ୍ୟୁ ବାଙ୍ଗାଲୋର ଆଉ ଚେନ୍ନାଇ ଏକ୍ସପ୍ରେସ୍, ଯେଉଁଟା ନୂଆ ଏକ୍ସପ୍ରେସ୍, ଏଇଟା ମାନେ ଚାଲିଛି କାମ, ଯେଉଁଟା ବାଙ୍ଗାଲୋର ଆଉ ଚେନ୍ନାଇ ଭିତରେ ଆମକୁ 2 ଘଣ୍ଟା ଭିତରେ ମାନେ ଚେନ୍ନାଇ ପହଞ୍ଚେଇଦେବ। 400 କେତେ କିଲୋମିଟର ଏକ୍ସପ୍ରେସ୍ ହାଇୱେ ପୁରା ଏଇଟା।
Young blood.
ଆଉ ଅଳ୍ପ ସମୟ ପରେ ଆମେ ପଳେଇ ଆସିବୁ ଆନ୍ଧ୍ରା ବର୍ଡ଼ର। ଏଇ ଆସିଗଲା ଏବେ ଟୋଲ୍ ଗେଟ୍। ଆଉ ଟୋଲ୍ ଗେଟ୍ ପରେ ପରେ ଷ୍ଟାର୍ଟ ହେଇଯିବ ଆନ୍ଧ୍ରପ୍ରଦେଶ। ଆମେ ବାସ୍ ବାଙ୍ଗାଲୋରରୁ 2 ଘଣ୍ଟା 3 ଘଣ୍ଟା ଲାଗୁଛି, 2-3 ଘଣ୍ଟା ଭିତରେ ଆମେ ଆନ୍ଧ୍ରପ୍ରଦେଶରେ ଆସି ଏଣ୍ଟ୍ରି ମାରିଦେଲୁ। ଏଇଟା ଆମେ ଯେଉଁ ଦେଖୁଛନ୍ତି ପୁରା ଆନ୍ଧ୍ରପ୍ରଦେଶ। ଆଉ ବାସ୍ ଏଇଟା ତାଙ୍କର ନ୍ୟାସନାଲ୍ ହାଇୱେ। ବାଙ୍ଗାଲୋର ନ୍ୟାସନାଲ୍ ହାଇୱେ ଆଉ ଆନ୍ଧ୍ରପ୍ରଦେଶର ବହୁତ ଡିଫରେନ୍ସ ଅଛି। ହଉ ଚାଲନ୍ତୁ, ଯାହା ବି ହଉ ଆମେ ଚାଲିବା ଲୋକ ଚାଲିବା।
ଆଉ ଗାଡ଼ି ଏବେ ରହିଯାଇଛି ଏବେ ଡିନର୍ ପାଇଁ। ଆଉ କାଫି ଭଲ ରେଷ୍ଟୁରାଣ୍ଟ ତ ଅଛି, ତ ଯିବା କ'ଣ ଖାଇଦେବା। ତ ଖାଇସାରିଲା ପରେ ପୁଣି ବସିବା ଗାଡ଼ିରେ, ଯିବା ପୁଣି ଆମ ଜାଗାକୁ। ଆଉ ବଢ଼ିଆ ଲୋକେସନ୍ ବଢ଼ିଆ ହେଇଛି। ଆଉ ଗାଡ଼ି ରହିଛି ସେଇଠି। ଆଉ
ଏଇ ଯେଉଁ ଚାର୍ଜିଂ ପଏଣ୍ଟ ଅଛି, ତା ଦେହରେ ଟାଇପ୍ ସି କାମ କରୁନି, ଖାଲି USB କାମ କରୁଛି। ତ ମୁଁ
ଗୁଡ୍ ମର୍ଣ୍ଣିଂ ଭାଇଜାକ୍। ଏବେ ଆସି ପହଞ୍ଚିଗଲୁ ଭାଇଜାକ୍ ପାଖାପାଖି। ତ ଏବେ ଟିକେ ରହିଛି ବସ୍, ଏବେ ୱାସରୁମ୍ ଆଉ ବ୍ରସ୍ ଫ୍ରସ୍ କରିବାକୁ। ଆଉ ଏଇଠି ପ୍ରାୟ ସବୁ ଭାଇଜାକ୍ ଯେତେ ବସ୍ ଯାଏ ସବୁ ଏଇଠି ରହୁଛି। ଆଉ ବାସ୍, ଏବେ ଦେଖିପାରୁଥିବେ ଗୋଟେ ଗୋଟେ ବସ୍ ଆଉଛି ଏବେ। ତ ଚାଲନ୍ତୁ, ଆମେ ଆମର ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଯିବା। ଆଉ ଆକ୍ଚୁଆଲି ବସ୍ ଜର୍ଣ୍ଣିର ଗୋଟେ ପ୍ରୋବ୍ଲେମ୍ ହେଲା, ଯୋଉ ସକାଳ ଟାଇମ୍ରେ ବସ୍ ରହିଯାଏ। ଓକେ, ଏବେ ଆସି ପହଞ୍ଚିଗଲି ଗୁରୁଦ୍ୱାରା ଆଉ ଟାଇମ୍ ବି ହେଇଗଲାଣି 11ଟା। ତ ଚାଲୁ, ଏବେ ରେଲୱେ ଷ୍ଟେସନ ଯିବି ଏବେ। ଆଉ ଆଜିର ଏଇଠି ବ୍ଲଗ୍ ମୁଁ ଏଣ୍ଡ କରୁଛି। ଆଶା କରେ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଛି ତେବେ like, share and subscribe my channel Travelling Couple.